ଏଇ ଜୀବନରେ ନା ଆମର ଅଧା ସମୟ ଲୋକଙ୍କୁ ପରଖିବାରେ ବିତିଯାଏ, କାହିଁକି ନା ବିଶ୍ୱାସ ଗୋଟେ ଏମିତି ଜିନିଷ ଯାହା ଥରେ ଭାଙ୍ଗିଲେ ପୁଣି ଆଉ ଥରେ କରିହୁଏ ନା। ନମସ୍କାର, ମୁଁ ସ୍ନିଗ୍ଧା। ଏଇତ ଜୀବନର ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହଁ, ମୁଁ ସେଇ ବିଶ୍ୱାସ କଥା କହୁଛି, ଯେଉଁ ବିଶ୍ୱାସରେ କେବଳ ଭରସା ଆଉ ନିଷ୍କପଟତା ଥାଏ, ଯେଉଁଠି ସ୍ୱାର୍ଥପରତାର ଚିତ୍ର ଅଙ୍କାଯାଏନି। ଆମେ ଯେଉଁ ସମାଜରେ ବସବାସ କରୁଛେ, ସେ ସମାଜର ବୁନିଆଦି ବିଶ୍ୱାସର ବାଲି ସିମେଣ୍ଟରେ ହିଁ ଗଢ଼ା ହୋଇଥାଏ। ହେଲେ କାହିଁକି କେଜାଣି କିଛି ଲୋକ ଏଇ ବିଶ୍ୱାସ ନାମକ ଶବ୍ଦକୁ ଖୁବ୍ ସହଜରେ ନେଇଯାଆନ୍ତି। ଜିନିଷ ଭାଙ୍ଗିବା ଆଉ ମନ ଭାଙ୍ଗିବାର ଫରକ ବୋଧହୁଏ ଏମାନେ ବୁଝିପାରନ୍ତିନି। ନହେଲେ ମନ ଭାଙ୍ଗିବା ଭଳି ପାପକୁ ଏମାନେ କେବେ ବି ମୁଣ୍ଡାଇବାକୁ ସାହସ କରନ୍ତିନି। ତାପରେ ବେଳେବେଳେ ଆମେ ଆମ ସରଳତା ପାଇଁ ହିଁ ବହୁ ଜାଗାରେ ଫସିଯାଉ, ନହେଲେ ଆଉ କାହା ସରଳତାର ଆମେ ଫାଇଦା ଉଠାଇ ଦେଉ। କଥା ଯେତେବେଳେ ନିଜ ଉପରକୁ ଚାଲି ଆସେ, ସେତେବେଳେ ଆମେ ଖୁବ୍ ବିଶ୍ୱାସ ଆଉ ଅବିଶ୍ୱାସର ପାଠ ପଢ଼ାଉ। ଏ ଦୁନିଆ ନା ବହୁତ ଛୋଟ। ଯେମିତି କର୍ମ ଏଠି ସେମିତି ଫଳ। ତମେ ଯଦି କାହାକୁ ଟେକାଟେ ମାରୁଛ, ତାହେଲେ ତମ ଉପରେ ପଥର ପଡ଼ିବା ଥୟ। ତେଣୁ ଅନ୍ୟ କାହା ପାଇଁ ଗାତ ଖୋଳିବା ବନ୍ଦ କର। କିଏ ଜାଣେ, ସେ ଗାତରେ କାଲି ତମେ ନିଜେ ପଡ଼ିଯିବ। ତୁମ ବିଶ୍ୱାସରେ ଅବିଶ୍ୱାସର ବୁନ୍ଦାଏ ବିଷ ଢାଳିବା ପାଇଁ ଏଠି ମଣିଷଙ୍କର ଅଭାବ ନାହିଁ। ତେଣୁ କାହା ବିଶ୍ୱାସ ସହ ଖେଳିବା ଆଗରୁ 100 ଥର ଚିନ୍ତା କର। ବିଶ୍ୱାସ ଏତେ ସହଜରେ କେହି କାହା ଉପରେ କରନ୍ତିନି। ଯଦି କିଏ ତୁମ ଉପରେ ଆଖି ବନ୍ଦ କରି ବିଶ୍ୱାସ କରୁଛି, ତାହେଲେ ତୁମେ ତା ବିଶ୍ୱାସର ମୂଲ୍ୟ ବୁଝ, କାରଣ ଏ ଜୀବନ ବିଶ୍ୱାସର ବୁନିୟାଦରେ ହିଁ ଟିକିଥାଏ। ଅବିଶ୍ୱାସ ଏଠି ଜୀବନକୁ ଖଣ୍ଡ ବିଖଣ୍ଡିତ କରିଦିଏ। ତଥାପି ଲୋକ ବୁଝିବାକୁ ନାରାଜ। କିଏ ବୁଝାଇବ ଏ ମଣିଷମାନଙ୍କୁ? ଏଇ ତ ଜୀବନ।